ଦେଖ ଭାଇମାନେ, ମୋ
आइए देखते हैं, बैठ मजा आएगा।
ହ୍ୟାଲୋ, ହାଏ, ନମସ୍କାର। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଦେଖିପାରୁଥିବେ ଯେ ମୁଁ ମାର୍କେଟରେ ଅଛି। ସକାଳୁ ଉଠିକି ଆସି ମାର୍କେଟରେ ଅଛି, କାରଣ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଦୁଇଥର ଅପଲୋଡ଼ କଲି ତ କପିରାଇଟ୍ କ୍ଲେମ୍ ଆସିଲା, କାରଣ ଅଦର ସାଉଣ୍ଡ ଗୋଟେ ପକାଇ ଦେଇଥିଲି, ସେଥିପାଇଁ କପିରାଇଟ୍ କ୍ଲେମ୍ ଆସିଲା। ତ ସେଇଟା ହଟେଇକି ପୁଣି ଅପଲୋଡ଼ କଲି ଏବଂ ଟାଇମ୍ ହେଇଗଲା ଆସି 7:30। ମୁଁ ସକାଳୁ ଆସି 6ଟା ବେଳୁ ଆସି ଏଠି ଠିଆ ହେଇଛି ଭାଇ, କାରଣ ନେଟ୍ ଟିକେ ମୋର ଅଣ୍ଟେନି, ତ ସେଥିପାଇଁ ମୁଁ ଏଠି ଆସି ଅପଲୋଡ଼ କଲେ। ଦେଖନ୍ତୁ ମାର୍କେଟର ଦୃଶ୍ୟ ଇଏ। ତ ଚାଲନ୍ତୁ ଯିବା, ଆଜି ଦିନମାନ ସାରା ଯାହା ବି କାମ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଯାଉଛି, ବାପା ଫୋନ୍ କଲେ ତ ଘରକୁ ଯିବି, ଗାଧେଇ ଖାଇ ରେଡ଼ି ହେଇକି କାମକୁ ବାହାରିଯିବି। ଚାଲନ୍ତୁ। ଦେଖ ଭାଇମାନେ, ମୋ ବୁଲେଟଟା ଥୁଆ ହେଇଛି। ଚାଲ ଷ୍ଟାର୍ଟ କରିବା ଏବଂ ବାହାରିବା।
चलो भाई, देखो अब मैं क्या करता हूँ।
ଆମ ମାର୍କେଟ ଆମ ଘର ପାଖରୁ 1 କିଲୋମିଟର ଦୂରକୁ ଆଉଛି ଅପଲୋଡ଼ କରିବା ପାଇଁ, କାରଣ ଏଡ଼ିଟ୍ ପରେ ବହୁତ MB ହେଇଯାଉଛି, ତ ସେତିକି MB ମୋର ନିଜର ନାହିଁ, ତ ସେଥିପାଇଁ ଯାଇଥିଲି ଅପଲୋଡ଼ କରିବା ପାଇଁ। ଆଜି ଲାଷ୍ଟ ସଣ୍ଡେ ଯେହେତୁ, ମନ୍ଥର ଲାଷ୍ଟ ସଣ୍ଡେ, ତ ସେଥିପାଇଁ ସବୁ ଦୋକାନ ବଜାର ବନ୍ଦ ଅଛି। ଦେଖନ୍ତୁ, ମୁଁ ଏବେ ଘରେ ଆସି ପହଞ୍ଚିଗଲି। ଆପଣ ଗୋଟେ କଥା ଭାବୁଥିବେ ଯେ ଇଏ ଗାଡ଼ି ଧରି ବୁଲିବା ଲୋକ ତ ସକାଳୁ ସାଇକେଲ ଧରି କ'ଣ ପାଇଁ ବୁଲୁ? କାରଣ ଭାଇ ଶୋଇଥିଲା ଯେହେତୁ ମୁଁ ବି ଚାହିଁଲିନି ଯେ ସକାଳୁ ଗାଡ଼ି ବାହାର କରିବା ପାଇଁ। ମୁଁ କହିଲି ଯାଏ ସାଇକେଲ ଟିକେ ନେଇଯାଏ, ଏକ୍ସରସାଇଜ୍ ବି ହେଇଯିବ। ତ ନେଲି, ସାଇକେଲ ନେଲି, ବୁଲାବୁଲି କରିକି ଆଇଲି, ଘରେ ଆସି ପହଞ୍ଚିଗଲି। ଚାଲନ୍ତୁ ଯିବା, ଗାଧେଇ ପାଧେଇ ରେଡ଼ି ହେଇକି କାମକୁ ବାହାରିଯିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଆଉ ମୁଁ ଆଜି କାମକୁ ଗଲିନି, କାରଣ କାମ ଟିକେ କ୍ୟାନସଲ୍ ଥିଲା। ତ ଯାଉଛୁ ଆମେ ଏବେ ବୁଧିଆ ବାବୁଙ୍କର ଏକ୍ଜାମ୍ ଦେବା ପାଇଁ। ବାହାରି ଗଲୁ, ସକାଳୁ ବାହାରିଲୁ, ମାନେ 10 ମିନିଟ୍ରେ ଭାଇ ଖାଇ ପିଇକି ରେଡ଼ି ହେଇଯାଇଛି। ଚାଲ ଯିବା କାଦୁଅପଡ଼ା। ଆମେ ଆସି ଏବେ ପହଞ୍ଚି ଯାଇଛୁ ଜଗନ୍ନାଥପୁରରେ, କାରଣ ଏ ଟୋକା ଆଇଛି ଏକ୍ଜାମ୍ ଦେବା ପାଇଁ, ତା ଦେହରେ ଫଟୋ କ'ଣ ଗୋଟେ ପିସ୍ ଲାଗିବ, କିନ୍ତୁ ଫଟୋ ନାହିଁ। କାଲିଠୁ ରଖିବା କଥା, କିନ୍ତୁ ଆମର ଯେହେତୁ ସଣ୍ଡେ, ଫେରେ ଦୋକାନ ବି ଆଜି ଦୋକାନ ବଜାର ଆମର ମାର୍କେଟରେ ବନ୍ଦ ଅଛି। ତ ଆମେ ପଳେଇ ଆଇଲୁ, ଟିକେ ଆଗକୁ ପଳେଇ ଆଇଲୁ ଯେ ଫଟୋ ନେବା। ଷ୍ଟୁଡ଼ିଓରେ ଆସି ପହଞ୍ଚିଗଲୁ ଷ୍ଟୁଡ଼ିଓକୁ, ତ ଫଟୋ ନେବା ଏବଂ ବାହାରିବା। ଦେଖନ୍ତୁ, ଏ ଗାଡ଼ି ବି ଆମକୁ ହଇରାଣ କରିସାରିଲାଣି ବହୁତ ଜାଗାରେ, ଯେଉଁଠି ଷ୍ଟାର୍ଟ ବନ୍ଦ ହେଇଯାଉଛି ଆଉ ଷ୍ଟାର୍ଟ ହେଉନି। ସେଲ୍ଫ ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍, ଦୁନିଆ ପ୍ରୋବ୍ଲେମ୍ ଅଛି। କାରଣ ଆଗତୁରା ଇଏ ତେଲ ପକାଇ ଦେଇଥିଲା, ସେଥିପାଇଁ ଗାଡ଼ିଟା ନେଇଗଲା। ମୁଁ ନହେଲେ ମୋ ଗାଡ଼ିଟା ନେଇକି ଯାଇଥାନ୍ତି। ଛାଡ଼, ଯାହା ହେଲା ଦେଖାଯାଉ। ଫଟୋ ଏବେ ଉଠା ସରିଯାଇଛି, ତ ଏବେ ବାହାରିଯିବ, କପି ବାହାରିଯିବ, ନେଇକି ଯିବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଯାଇଛି କାଦୁଅପଡ଼ାରେ। ତ ବହୁତ ଲେଟ୍ ହେଲା ଭାଇ ଆସିବା ପାଇଁ, ସେଥିପାଇଁ, କାରଣ ଫଟୋ ଦୋକାନୀ ଯେଉଁ ଷ୍ଟୁଡ଼ିଓକୁ ଯାଇଥିଲୁ ସେ ଲେଟ୍ କଲେ, ତାଙ୍କର ପ୍ରିଣ୍ଟର କିଛି ଖରାପ ଥିଲା। ତ ଯାହା ବି କେମିତି ଫଟୋ ବାହାରିଲା, ତାକୁ ନେଇ ପଳେଇ ଆଇଲୁ ବାଧ୍ୟ ହେଇକି। ବହୁତ ଅଧଘଣ୍ଟା ଭାଇ ସେଠି ଲେଟ୍ ହେଇଗଲା। ଅଧଘଣ୍ଟା ଲେଟ୍ ହେଲା ପରେ ଆମର ଏଠି ଆସିବା ପାଇଁ ତରତର ଭାଇ 100 ଏବଭ ଆଇଛି ଗାଡ଼ି। ଫେରେ ଗାଡ଼ି ଆଇଲା ଗଳି କନ୍ଦି ରୋଡ଼, ଆଉ ସେଠି ଆସୁ ଆସୁ ଫେରେ ବାଟରେ ଆଉ ଗୋଟେ କଲେଜ ଥିଲା, ତ ସେଠି ରହିଗଲୁ। ସେଠି ରହିଗଲୁ ଯେମିତି ସେ କହିଲେ, ସେ ସାର୍ କହିଲେ ଏଠି ତୁମ ସେଣ୍ଟର ନୁହଁ, ଆଗ ସେଣ୍ଟର। ଫେରେ ଆଗକୁ ଆଇଲୁ, ଏଠି ଯେହେତୁ ଆସୁଛନ୍ତି ଫେରେ ସାଇଡ଼୍ରେ ପାର୍କିଂ କରିଦେଲୁ। ବହୁତ ଛୁଆ ବି ଏବେ ଆଉଛନ୍ତି ଏକ୍ଜାମ୍ ଦେବା ପାଇଁ। ମୋ ସାନ ଭାଇଟା ଯାଇଛି ଏକ୍ଜାମ୍ ଦେବା ପାଇଁ ଯାଇଛି, ଦେଖିବା କ'ଣ ହେଉଛି। ଆଉ ଗାଡ଼ି ଏତେ ଜୋର ଭାଇ ଆଇଲା ଯେ ନିଆଁ ବାହାରୁଛି ଗାଡ଼ିରୁ ଯେମିତି ଏବେ, କାରଣ ସେ ଯାଇଛି ଏକ୍ଜାମ୍ ଦେବାକୁ, ସେଥିପାଇଁ ମୁଁ ସେଠି ବସିଛି ମୋ ଭିତରେ। ତ ମୁଁ ପଳେଇ ଆଇଲି। ମୋ ବୋଉ ବି କହିଥିଲା, କାରଣ ମାଉସୀ ଘର ଏଇଠି, ତ ମାଉସୀ ଘରୁ ଆଇଛି ବୁଲାବୁଲି ହେବା ପାଇଁ। ଦେଖନ୍ତୁ, ପୁରା ନୂଆ ଜିନିଷ ରେଡ଼ିଓ ଆଜି ଯାଇ ବି ଅଛି ତାଙ୍କର, ବାଜୁଛି। ତାର ଏକ୍ଜାମ୍ ସରିଲେ ମୋ କତିରେ ତା ମୋବାଇଲ ଅଛି, ତ ଏକ୍ଜାମ୍ ସରିଲେ ମୁଁ ଯିବି। ଆଉ ଟିକେ ତାର ନିହାତି 11ଟା, 11:30 କି 12ଟା ବେଳକୁ ଏକ୍ଜାମ୍ ସରିବ, ତ ମୁଁ ସେତେବେଳକୁ ଯାଇ ପହଞ୍ଚିବି। ଦେଖନ୍ତୁ ସାଙ୍ଗମାନେ, ମାଉସୀ ଘରେ କେତେ ଖେଳନା, କେତେ ମୂର୍ତ୍ତି ଫୂର୍ତ୍ତି ହେଇ ତିଆରି ହେଇକି ଲାଗିଛି। ଦେଖ, ହରିଣ ମୁଣ୍ଡ, ଖେଳନା, କେତେ ମୂର୍ତ୍ତି ଫୂର୍ତ୍ତି ହେଉଛି ଦେଖିଛ। ଇଏ ଆଗ କାଳର ଖଟ, ବକ୍ସ ଖଟ।
ଆଜି ମାର୍କେଟରେ ଆମେ ଆସି ପହଞ୍ଚିଗଲୁ, ଏରସମାରେ ପହଞ୍ଚିଗଲୁ। ମାଉସୀ ଘରୁ ପଳେଇ ଆଇଲି, ଆଉ ଏକ୍ଜାମ୍ ସରିଯାଇଥିଲା, ସେଥିପାଇଁ ପଳେଇ ଆଇଲୁ ଆମେ। ଭାଇ, କି ଖରାରେ ଆଉ ବହୁତ କଷ୍ଟରେ କାଳେ ଏକ୍ଜାମ୍ ଦେଇଛି ପିଲାଟା। ଦେଖାଯାଉ ଯଦି ହେଇଯାଇପାରେ। ତ ଚାଲନ୍ତୁ ଯିବା, ଘରକୁ ଯିବା। ଯେମିତିକି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆସି ଏବେ ଘରେ ପହଞ୍ଚିଗଲିଣି। ଆଉ ଯେଉଁ ମୁଁ ଫାଷ୍ଟ କହୁଥିଲି ଯେ ମାଉସୀ ଘରେ ଥିଲାବେଳେ ଯେ ମୁଁ ବାହାରି ଯିବି, ପଳେଇବି, ତ ମାଉସୀ ଛାଡ଼ିଲାନି, କାରଣ ଟାଇମ୍ ଯେହେତୁ ହେଇଯାଇଥିଲା, ଖାଇବା ଟାଇମ୍ 12ଟା ବାଜି ଯାଇଥିଲା। ସେଥିପାଇଁ ମାଉସୀ କହିଲା ଯେ ମୁଁ ରୋଷେଇ କରିଦେଇଛି, ଖାଇଦେଇକି ଯା। ଆପଣ ଭିଡ଼ିଓରେ ଦେଖିଥିବେ ଯେ ରୋଷେଇ କ'ଣ କ'ଣ ଆଇଟମ୍ କରିଥିଲା ଏବଂ ଖାଇଦେଲି ଏବଂ ମୁଁ ପଳେଇ ଆଇଲି। ଆସିଲା ବେଳକୁ ତାର ଏକ୍ଜାମ୍ ସରିଯାଇଥିଲା। ସେ ବାରମ୍ବାର ବି କଲ୍ କରିଥିଲା। ଆଉ ଗାଡ଼ି ଭାଇ ଏମିତି ହଇରାଣ କଲା ମୋତେ, କିକ୍ ମାରି ମାରି ମୋ ହାଲତ ଖରାପ ହେଇଯାଇଛି। ପ୍ରାୟ 15 ମିନିଟ୍ ଖାଲି କିକ୍ ମରା ହେଇଛି ସେ ଗାଡ଼ିରେ, କିନ୍ତୁ ହେଲାନି। ତଥାପି ବହୁତ କଷ୍ଟରେ ହେଲା, ଥରେ ମାରିଦେଲି, ହେଲା, ଲାଷ୍ଟକୁ ହେଲା। ତ ଆସିଲି। ତାପରେ ଆମେ ଆସିକି ଏବେ ଘରେ ପହଞ୍ଚିଗଲୁଣୁ। ଚାଲନ୍ତୁ, ମୁଁ ଯେହେତୁ ଖାଇଦେଇ ଯାଇଛି, ଏବେ ଯାଉଛି ରେଷ୍ଟ ନେବା।
शाबाश बेटा, बहुत बढ़िया।
ନଈରେ କି ସଫା ପାଣି ଭାଇମାନେ, ଦେଖୁଛନ୍ତି ନା? ଚିକଣ ପୁରା ମାଟି ଦେଖାଯାଉଛି। ଯେମିତିକି ଦେଖିଥିଲେ ସାଙ୍ଗମାନେ ଯେ ବୁଧିଆ ଏକ୍ଜାମ୍ ଦେବାକୁ ଯାଇଥିଲା, ମୁଁ ସେଇ ଟାଇମ୍ରେ ମାଉସୀ ଘର ବୁଲିବାକୁ ଯାଇଥିଲି। ମାଉସୀ ଘର ବୁଲାବୁଲି ହେଇକି ଘରକୁ ପଳେଇ ଆଇଲୁ। ଠିକ୍ 2ଟା, 2:30 ବେଳେ ଆସି ଘରେ ପହଞ୍ଚିଲୁ। ଖରା ଏତେ ଟାଣ ଖରା ଭାଇ, ବାଇକ୍ରେ ଗଲେ ବି ବହୁତ ଖରା କାଟୁଥାଏ। ଆସି ଘରେ ପହଞ୍ଚିଲା ବେଳକୁ 2:30 ହେଇଗଲା। ଖାଇକି ବି ମୁଁ ଆସିଥିଲି, ବଡି ରେଷ୍ଟ ମାଗିଲା, ତ ଯାଇକି ରେଷ୍ଟ ନେଇଗଲି ଏବଂ ମୋବାଇଲରେ ଚାର୍ଜ ନଥିଲା, ମୋବାଇଲ ବି ଚାର୍ଜ ବସେଇଥିଲି। ଏବେ ଠିକ୍ 5ଟା, 5:30 ବେଳେ ମୁଁ ଉଠିଲି, ବୁଲିବାକୁ ଟିକେ ପରିବେଶ ଟିକେ ବୁଲି ଆସିଲି। ଆଜି ପାଇଁ ଏତିକି ଭିଡ଼ିଓ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଭିଡ଼ିଓଟି କେମିତି ଲାଗିଛି ଏବଂ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଥିବେ, କାରଣ ନେକ୍ସଟ ଭିଡ଼ିଓ ଯେବେ ବି ମୁଁ ଅପଲୋଡ଼ କରିବି, ଆପଣଙ୍କୁ ଫାଷ୍ଟ ଆପଣଙ୍କ କତିକି ନୋଟିଫିକେସନ୍ ଯିବ ଏବଂ ଆପଣ ଦେଖିପାରିବେ। ତ ସେଥି ପର୍ଯ୍ୟନ୍ତ ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ love you all, thank you, bye bye, tata.
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे मुठिया पेलने जाना है। बाय। वो है।